ଟୁନା ଗୌଡ଼ ଝିଅକୁ ଭଲ ପାଇଥିଲା ବୋଲି ଏ ଯୁବକକୁ ନୃଶଂସ ଭାବରେ ମାରିଦେଲେ। ଏ ଯୁବକକୁ ଜୀବନରୁ ମାରିଦେବାରେ ସେହି ଗାଁର ସରପଞ୍ଚ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ପ୍ରେମଜନିତ ବ୍ୟାପାରକୁ ନେଇ ଯୁବକକୁ ଗାଁ ଦାଣ୍ଡରେ ହତ୍ୟା କରିଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ଥାନା ଲାଞ୍ଜିଆପଲ୍ଲୀ ଗାଁରେ। ତେବେ ଏ ଯୁବକ ଜଣକ ଟୁନା ଗୌଡ଼ ଝିଅକୁ ଭଲ ପାଉଥିଲେ। ସେହି ଝିଅ ବି ମଧ୍ୟ ଏ ଯୁବକକୁ ଭଲ ପାଉଥିଲେ। କିନ୍ତୁ ଝିଅର ଭାଇ 8ରୁ 9 ଜଣ ଯୁବକକୁ ଡାକି ଆଣି ଏ ଯୁବକକୁ ମାରି ଦେଇଛନ୍ତି, ତାହା ପୁଣି ଗାଁ ମଝିରେ। ତେବେ ମୃତ ଯୁବକର ମା କହିଛନ୍ତି କି ଟୁନା ଗୌଡ଼ ଝିଅ ତାଙ୍କ ପୁଅକୁ ସବୁବେଳେ ଫୋନ କରନ୍ତି। ସେ ମଧ୍ୟ ଅନ୍ୟ ଜାଗାରେ ବିବାହ କରିଛନ୍ତି ଆଉ ତାଙ୍କର ଛୁଆ ବି ଅଛି, କିନ୍ତୁ ତାଙ୍କ ପୁଅକୁ ସେ ସବୁବେଳେ କଲ୍ କରେ। ଏଇ ଦଶହରାକୁ ଟୁନା ଗୌଡ଼ର ଝିଅ ତା ଘରକୁ ଆସିଥିଲା। ଦଶହରାରେ ମଧ୍ୟ କିଛି ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଏବେ ତାଙ୍କ ପୁଅକୁ ଗାଁ ଦାଣ୍ଡରେ ମାରି ଦେଇଛନ୍ତି। କିଛି ଯୁବକ ଏଥିରେ ସାମିଲ ଥିବା ବେଳେ ସେହି ଗାଁର ସରପଞ୍ଚ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ଏହି ଶୁଣି ନିଅନ୍ତୁ ମୃତ ଯୁବକର ମାଙ୍କ ପ୍ରତିକ୍ରିୟା।
ଏ ଘଟଣା ପରଦିନ ଟିକେ ଗଣ୍ଡଗୋଳିଆ ହେଇଥିଲେ ଦଶହରା ଦିନ। ସେଇ ଦଶହରା ବାସି ଦିନ କାଳିଆ ଜେନା ପାଖକୁ ରଥର ସୁରେଇ ଜେନାରେ ସୁରେଇ ଭୂଇଁଆରିକି ଗଲେ। ଗଲୁ, ମୋ ପୁଅ ବୋଇଲା, ବୋଉଲ ସେଇଠି ଯାଇଛି ଦିନ କିଆ କହିବ? ବୋଇଲେ ହଁ କହ ତୁ କେ ସବୁ କରିବେ କି ସବୁ ବୋଇଲେ କହ ତୁ ଗଲେ ଯିବୁ ନହେଲେ ଏମିତି ବୋଇଲୁ ସମାଧାନ କରିବା ପାଇଁ ଡାକିଲେ। ମୋ ପୁଅକୁ ଡାକିକି ମୋ ପିଲାକୁ ହାଣିଦେଲେ। ଡାକିଲେ ସକାଳେ ମଦନ ହାତରେ।
କିଏ ହାଣିଲା? କିଏ ହାଣିଲା?
ଏଇଟା ବାୟା ଭୂୟାଁ, ପିପୁଡ଼ି ଭୂୟାଁ, ଜୟ ଗୌଡ଼, ତା ଟୁନା ଗୌଡ଼ର ପୁଅ, ଆଉ ଏଠି ତା ବାୟା ସୁଇଁ, ଟୁଟୁ ସୁଇଁ, ଆଉ କେତିକ।
ତେବେ ମୃତ ଯୁବକର ମା କହିଛନ୍ତି କି ପୋଲିସ ଏହି ଘଟଣାକୁ ନିରପେକ୍ଷ ଭାବରେ ତଦନ୍ତ କରୁ ଏବଂ ଯେଉଁମାନେ ତାଙ୍କ ପୁଅକୁ ଅତି ନୃଶଂସ ଭାବରେ ମାରିଦେଇଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଏନେଇ ଶେରଗଡ଼ ପୋଲିସ ମଧ୍ୟ ଘଟଣାର ତଦନ୍ତ ଚଳାଇଛନ୍ତି। ଏଥିରେ 4 ଜଣ ଯୁବକ ଗିରଫ ହୋଇଥିବା ବେଳେ ଅନ୍ୟ କିଛି ଯୁବକ ମଧ୍ୟ ଫେରାର ଅଛନ୍ତି। ତେବେ ଦେଖିବାକୁ ରହିଲା ଫେରାର ହୋଇଥିବା ଯୁବକକୁ ପୋଲିସ କେବେ ଧରୁଛି ଆଉ ଏ ମାକୁ କେବେ ନ୍ୟାୟ ମିଳୁଛି। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।